ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଯାଦବ ମହାସଭାର ଏକ ବ୍ଲକ ସ୍ତରୀୟ ସମ୍ମିଳନୀ ବୋରିକୁନା କଲେଜ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯିବା ସହିତ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ରାଧାକୃଷ୍ଣଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ପ୍ରଦାନ କରାଯାଇ ସଭା ଉଦ୍ଘାଟନ ହୋଇଥିଲା। ପରେ ପରେ ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ ହୋଇଥିଲା। ବ୍ଲକ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା ସ୍ୱାଗତ ଭାଷଣ ସହ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଜିଲ୍ଲା ସଭାପତି ଆଇନଜୀବୀ ନରେଶ ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମ୍ମିଳନୀରେ ବାଲିକୁଦା ବ୍ଲକର ବିଭିନ୍ନ ଅଞ୍ଚଳରୁ ପ୍ରାୟ ଶତାଧିକ ଯାଦବ ଯୋଗଦେଇ ସେମାନଙ୍କ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ସମ୍ମିଳନୀ ଉଦ୍ଘାଟକ ଭାବେ ବରୀ ବିଧାୟକ ସୁନନ୍ଦା ଦାସ, ମୁଖ୍ୟ ଅତିଥି ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ମୁଖ୍ୟ ବକ୍ତା ଅଖିଳ ଭାରତବର୍ଷ ଯୁବ ଯାଦବ ରାଷ୍ଟ୍ରୀୟ ଅଧ୍ୟକ୍ଷ ଇଞ୍ଜିନିୟରିଂ ପ୍ରଦୀପ ବେହେରା, ସମ୍ମାନିତ ଅତିଥି ଭାବେ ପୂର୍ବତନ ବିଧାୟକ ଡକ୍ଟର ଲଲାଟେନ୍ଦୁ ମହାପାତ୍ର, ବାଲିକୁଦା ପଞ୍ଚାୟତ ସମିତି ଅଧ୍ୟକ୍ଷ ଆଇନଜୀବୀ ପ୍ରକାଶ ପ୍ରଧାନ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ, ବାଲିକୁଦା 3 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ରୁନିଲତା ବେହେରା, ତିର୍ତ୍ତୋଲ 4 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ତଥା ବିଜେଡି ବ୍ଲକ ସଭାପତି ଗଙ୍ଗାଧର ବିଶ୍ୱାଳ, ବରିଷ୍ଠ ନେତା ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମହାନ୍ତି, ଆତ୍ମା ଏରସମା ବ୍ଲକ ଅଧ୍ୟକ୍ଷ ଶିଶିର କୁମାର ବିଶ୍ୱାଳ, ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ମହାସଭା ସମ୍ପାଦକ ସୁକାନ୍ତ କୁମାର ଦାସ, ବୋରିକୁନା ଗ୍ରାମ ପଞ୍ଚାୟତ ସରପଞ୍ଚ ସାଗରିକା ପରିଡ଼ା ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ବ୍ଲକରେ ପ୍ରାୟ 3 ଲକ୍ଷରୁ ଅଧିକ ଯାଦବ ରହିଥିବା ବେଳେ ସେମାନେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ସେହିସବୁ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାର ପଦକ୍ଷେପ ନେବା ସହିତ ଯାଦବଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଆର୍ଥିକ ଏବଂ ସାମାଜିକ ବିକାଶ ପାଇଁ ଯତ୍ନବାନ ହେବା ଉଚିତ ବୋଲି ସମ୍ମିଳନୀରେ ମତପ୍ରକାଶ ପାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ହୃଦାନନ୍ଦ ଦାସ, ନିମାଇଚରଣ ଦାସ, ବାବାଜୀ ଚରଣ ଦାସ, ପ୍ରଫୁଲ୍ଲ କୁମାର ବାହାଲିଆ, ଅଧ୍ୟାପକ ଅକ୍ଷୟ କୁମାର ଜେନା, ଶରତଚନ୍ଦ୍ର ଦାସ, ବିଷ୍ଣୁଚରଣ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ବାଲିକୁଦା ବ୍ଲକ ଯାଦବ ମହାସଭାର ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ବେହେରା ଧନ୍ୟବାଦ ଦେଇଥିଲେ। ଶେଷରେ ବରିଷ୍ଠ ଯାଦବମାନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ, ଲଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା।
ଇଞ୍ଜିନିୟର ପ୍ରଦୀପ ବେହେରା, ରାଷ୍ଟ୍ରୀୟ ଯୁବ ସଭାପତି, ଅଖିଳ ଭାରତବର୍ଷ ଯାଦବ ମହାସଭା। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଯାଦବ ମହାସଭାକୁ ସୁଦୃଢ଼ କରିବା ପାଇଁ ଆମମାନେ ଜଗତସିଂହପୁର ଜିଲ୍ଲା ଯାଦବ ମହାସଭା ପୁରାତନ ସଂଗଠନ। ଏଇ ଗତ ମାସରେ ଜିଲ୍ଲା ଯାଦବ ମହାସଭାକୁ ନୂତନ କରିବା ପାଇଁ ଆମେ ବିଭିନ୍ନ ବ୍ଲକର ଅନୁଷ୍ଠାନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ। ଆଉ ବାଲିକୁଦା ବ୍ଲକ ତାର ପ୍ରଥମ ବାର୍ଷିକ ଉତ୍ସବ ପାଳନ କରୁଛି। ତତ୍ସହିତ ଅନ୍ୟାନ୍ୟ ବ୍ଲକରେ ମଧ୍ୟ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଆମର ଜାରି ରହିଛି। ଯାଦବମାନଙ୍କର ସଂଖ୍ୟା ହେଉଛି ଓଡ଼ିଶାରେ 15%ରୁ ଉର୍ଦ୍ଧ୍ୱ, କିନ୍ତୁ ସଂଖ୍ୟା ଅନୁପାତରେ ବିଧାନସଭାରେ ଯାଦବମାନଙ୍କର ସଂଖ୍ୟା ସେ ଅନୁପାତରେ ନାହିଁ। ଆଗାମୀ 2024 ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ ଯାଦବ ମହାସଭା ତାର ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାରି ରଖିଛି। ତତ୍ସହିତ ଅନ୍ୟାନ୍ୟ ପଛୁଆ ବର୍ଗ ଓବିସି ମାନଙ୍କର ଜନଗଣନା ସହିତ ପଛୁଆ ବର୍ଗମାନଙ୍କ ସଂଖ୍ୟା କେମିତି ବିଧାନସଭାରେ ଅଧିକା ସଂଖ୍ୟାରେ ରହିବ, ସେ ପାଇଁ ଯାଦବମାନଙ୍କ ଲଢ଼େଇ ମଧ୍ୟ ଜାରି ରହିଛି।
ବାଲିକୁଦା ଯାଦବ ମହାସଭାର ଆଜି ପ୍ରଥମ ବାର୍ଷିକ ଉତ୍ସବରେ ମୁଁ ଏଠି ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଛି। ମୋତେ ବହୁତ ଖୁସି ଲାଗୁଛି, କାରଣ ମୁଁ ବି ଜଣେ ଯାଦବ ପରିବାରର ବୋହୂ। ଆଜି ମୋତେ ଏଠି ଅତିଥି ଭାବରେ ନିମନ୍ତ୍ରଣ କରିଛନ୍ତି। ସେଥିପାଇଁ ସମସ୍ତ ଯାଦବ ପରିବାରର ଗୁରୁଜନମାନଙ୍କୁ ମୁଁ ପ୍ରଣାମ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି। ଯାଦବ ଜାତି ହେଉଛି ଏକ ଶ୍ରେଷ୍ଠ ଜାତି, ସଂଗଠିତ ଜାତି ଆଉ ଧର୍ମପରାୟଣ ଜାତି, ଯେଉଁ ଜାତିରେ ଭଗବାନ ଶ୍ରୀକୃଷ୍ଣ ମଧ୍ୟ ଜନ୍ମ ନେଇଥିଲେ। ଆଜି ଯେଉଁ ଜାତିର ଗାରିମା, ତାର ବଂଶ ପରମ୍ପରା ଆଜି ଗୀତା ଭାଗବତ ମାଧ୍ୟମରେ ସାରା ବିଶ୍ୱରେ ଆଲୋଚନା କରାଯାଉଛି ବା ପ୍ରତିପାଦିତ କରାଯାଉଛି, ମୋକ୍ଷର କାରଣ ସମ୍ପାଦନ ହୋଇଛି। ଯେଉଁ ଭାଗବତ ଗୀତାକୁ 7 ଦିନ ପାଠନ କରି ରାଜା ପରୀକ୍ଷିତ ପାପରୁ ମୁକ୍ତ ହୋଇଥିଲେ, ସେଇଭଳି ଗୋଟିଏ ପରିବାରରେ ଜନ୍ମ ହୋଇକି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି ବହୁତ ଗୋଟେ ଖୁସିର ଦିନ ମୋ ପାଇଁ। ମୁଁ ନିଶ୍ଚିତ ଭାବରେ ସମସ୍ତ ଯାଦବ ବଂଶର ସମସ୍ତ ଏଇଠି ଯେଉଁ ବସିଛନ୍ତି ସବୁ ଭାଇ ଓ ଭଉଣୀ, ମୋ ଗୁରୁଜନମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି, ମୋତେ ଏଇଠି ସେମାନେ ମୁଖ୍ୟ ଅତିଥି ଭାବରେ ଡାକିଥିବାରୁ। ଆପଣମାନେ ସମସ୍ତେ ଜାଣିଥିବେ, ଯାଦବ ଓ ମାଧବ ଇଏ ଦୁହେଁ ବହୁ ପୁରାତନରୁ ସେମାନେ ତାଙ୍କର ସମ୍ପର୍କ ବହୁତ କ୍ଷୀର ନୀର ସମ୍ପର୍କ। ତେଣୁ ଆଜି ଯାଦବ ଭାଇମାନେ ସମସ୍ତେ ଯେଉଁ ବାର୍ଷିକ ଉତ୍ସବ ପାଳନ କରୁଛନ୍ତି, ମୁଁ ସମସ୍ତଙ୍କୁ ବହୁତ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛି। ଆଉ ତାଙ୍କର ଯେଉଁ ଉଦ୍ଦେଶ୍ୟ ନେଇ ତାଙ୍କର ନିଜର ପରିବାର କିପରି ଆଗକୁ ବଢ଼ିବେ, ତାଙ୍କର ପିଲା ଛୁଆମାନେ କିପରି ଭଲ ବାଟରେ ଯିବେ ଏବଂ ଭଲ ମଣିଷ ହେଇକି ବାହାରିବେ ଏବଂ ସବୁ ପ୍ରକାର ସୁବିଧାରୁ କିପରି ସେମାନେ ବଞ୍ଚିତ ନ ହେବେ, ସେଇ ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ରଖିକି ଯେଉଁ ଏଇ ଯାଦବ ମହାସଂଘ ସେମାନେ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ନିଶ୍ଚିତ ଭାବରେ ସେମାନଙ୍କର ପୂରଣ ହେଉ, ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛି। ଏବଂ ସେମାନେ ଏହିପରି ଆମେ ସମସ୍ତେ ସଂଗଠିତ ହେଇକି ରହିଲେ ଆମେ ପରସ୍ପର ନିଜକୁ ସହାନୁଭୂତି ଏବଂ ଆମର ଭଲ ପାଇବା ଦେଲେ ନିଶ୍ଚିତ ଭାବରେ ଆମେ ସମସ୍ତେ ଆଗକୁ ବଢ଼ିବା, ଏ ସମାଜ ଆଗକୁ ବଢ଼ିବ। ଧନ୍ୟବାଦ।
ଜଗତସିଂହପୁର ଜିଲ୍ଲାରୁ ଏଡସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।